ନମସ୍କାର, ଜୟ ମା ଶାରଳା। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ସକାଳୁ ସକାଳୁ ଆସି ମୁଁ ପହଞ୍ଚି ଯାଇଛି ଅଫିସରେ। ଦେଖୁଥିବେ, ଆମ ବଡ଼ ଭାଇ ସର୍ଟିଂ କରୁଛନ୍ତି, ବଡ଼ ବଡ଼ ପାର୍ସଲକୁ ସବୁ ସର୍ଟିଂ କରୁଛନ୍ତି ଯେ ବଡ଼ ବଡ଼ ପାର୍ସଲ କିଏ କେଉଁ ସାଇଡ଼କି ନେଇକି ଯିବେ। ତ ଚାଲନ୍ତୁ ଦେଖିବା ଭିତରେ ଆମ ସାର୍ କ'ଣ କରୁଛନ୍ତି। କି ସାର୍ ମଧ୍ୟ ଆମର ଅଫିସରେ ବସି କିଛି ନୂଆ ଅପଡ଼େଟ୍ ଆସିଛି, ତାକୁ ଦେଖୁଛନ୍ତି। ତ ଭାଇ ଆମର ମଧ୍ୟ ସକାଳୁ ସକାଳୁ ପୁରା ସ୍କାନିଂ କରିକି ପକେଇବାରେ ବ୍ୟସ୍ତ, କିଏ କେଉଁ ରୁଟ୍କୁ ଯିବେ। ଦେଖିପାରୁଥିବେ, ଭାଇ ଆମର ଆସି ପହଞ୍ଚି ଯାଇଛନ୍ତି, ପୁରା ପୁରା ହିରୋ। ତ ଯେମିତିକି ଆପଣମାନେ ଜାଣିଛନ୍ତି କି ମୋର 30 ଦିନରେ 20,000 ଟଙ୍କାର ଚ୍ୟାଲେଞ୍ଜ ଅଛି। ସେ ଚ୍ୟାଲେଞ୍ଜ ମୁଁ ଆକ୍ସେପ୍ଟ କରିଛି କି ସେଇଟା ବି ମୁଁ ଫୁଲଫିଲ୍ କରି ଦେଖେଇବି। ତ ଚାଲନ୍ତୁ ଆଗକୁ ଦେଖିବା। ଏମିତି ଜୀବନରେ ଛୋଟ ବଡ଼ ଘଟଣା ବହୁତ କିଛି ଆସିବ, ତ ଦେଖିବା ଆଗକୁ ଯାହା ହେବ। ତ ଦେଖିପାରୁଥିବେ, ଇଏ ହେଉଛି ଆମର ଗୋଟେ ସିଷ୍ଟମ୍ ଥୁଆ ହେଇଛି। ଇଏ ହେଉଛି ଆମର ଅଫିସ ଭିତର। ତ ଏଠି ମଧ୍ୟ ନୂଆ ଅପଡ଼େଟ୍ର ପରଫର୍ମାନ୍ସର କିଛି ନୋଟିସ୍ ବୋର୍ଡ଼ ମରା ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ଏବେ ସିଧାସଳଖ ମିଟିଂ ଆଗକୁ ଆପଣଙ୍କୁ ନେଇଯାଉଛି।
ମାନଙ୍କର ପିକଅପ୍ ଯେତିକି ଅଛି, ସେ ପିକଅପ୍କୁ ଆଉ ଆଜିଠୁ ତାକୁ ସେଇଠି ଅପଡେଟ୍ କରିବ, କିନ୍ତୁ ତାର ସିଲ୍ କାରଣ ଆମର ସେକେଣ୍ଡାରୀ କ୍ୟୁସିରେ ପୁଣି ଆମେ ଟିଏଲ୍ କଲେ ତାକୁ ଆଗ ପଛ ଫଟୋ ଉଠାହବ, ପୁଣି ଏଇଠି ସିଷ୍ଟମରେ କ୍ୟୁସି ପାସ୍ ହବ, ତାପରେ ଯାଇ 5 ମିନିଟ୍ ପରେ ପିକଅପ୍ ପ୍ରିଣ୍ଟ ବାହାରିବ।
ସିଲ୍ ମାରିବନି ଉପରେ।
ତ ସେଇ ପ୍ରୋସେସଟା ଆଜିଠୁ କାଲିଠୁ ଲାଗୁ ହେଇଯାଇଛି। ତ ସମସ୍ତେ ପିକଅପ୍ କମ୍ପ୍ଲିଟ୍ କରି ଜରି ଭିତରେ ପାର୍ସଲ ପୁରେଇ, ଜରିକି ମୋଡ଼ିକିନା ବ୍ୟାଗ୍ ଭିତରେ ପୁରେଇଦେବ, କାମ ଶେଷ। ଆଉ ଗୋଟେ ଆମର ନୂଆ ଏବେ ମାନେ ଟୋଟାଲ ଅଲ୍ ଓଭର ଓଡ଼ିଶାରେ ଲଞ୍ଚ ହେଇଛି ପରଫର୍ମାନ୍ସ ନେଇ, ସିଓଡି ପରଫର୍ମାନ୍ସ। କେତେଟା ସିପମେଣ୍ଟ ଜଣେ ସିଓଡି ସିପମେଣ୍ଟ କେତେଟା ଜଣେ କ୍ଲୋଜ୍ କରୁଛି ଦିନକୁ, ସେ ସିପମେଣ୍ଟ ଉପରେ ସପ୍ତାହକୁ ଥରେ, ସପ୍ତାହକୁ ଚାରି ଜଣ, ଆଉ ତା ଭିତରେ କିଏ ଭଲ ପରଫର୍ମାନ୍ସ କରୁଛି ଗୋଟେ ମାସରେ ଯୋଉ ଚାରି ଜଣ, ଏ ସପ୍ତାହରେ ଧର ସପ୍ତାହକୁ ଭଲ ପରଫର୍ମାନ୍ସ କଲେ, ସେ ତା ଆଗ ସପ୍ତାହରେ ଅରବିନ୍ଦ ରହିବ। ଯାହା ବି ହଉ, ଗୋଟେ ପେନ୍ ହେଲେ ବି ଗୋଟେ ଖୁସିର କଥା, ଗୋଟେ କପ୍ ହେଲେ ବି ଗୋଟେ ଖୁସିର କଥା। ଯାହା ହଉ, ଏତେ ପିଲା ଭିତରୁ ଜଣେ କିଏ ସେ କଣ୍ଟେଷ୍ଟରେ ୱିନର ହେଇପାରୁଛି। ତ ସବୁଠୁ ସବୁ ଚାରି ଜଣ ଭିତରୁ ମନ୍ଥରେ କିଏ ବେଷ୍ଟ ପରଫର୍ମାନ୍ସ କରୁଛି ନିଜ ମାଇଣ୍ଡ ଭିତରେ।
ସେ ରାଣ୍ଡମଲି।
ତ ଆଜି ଭିତରେ ବୋଧେ ଆଜିର ପରଫର୍ମାନ୍ସ ମୁଁ ବାହାର କରିନି, ଆଜି ଭିତରେ କିଏ ସିଓଡି ଅପଡେଟ୍ ଭଲ ଅଛି ଦେଖିଦେଲେ ଜଣା ପଡିଯିବ। ଏବେ ୱିକରେ ବୋଧେ ଚିତ୍ତ ଆଉ ମାନସ ବୋଧେ।
ତ ଦେଖିପାରୁଥିବେ, ମୁଁ ଏବେ ଫିଲ୍ଡକି ବାହାରି ଆସିଛି ମିଟିଂ ସାରିକି ଅଫିସରେ ଆମର ଆଜି କିଛି ପର୍ସନାଲ ମିଟିଂ ଥିଲା। ତ ଏବେ ମୁଁ ଫିଲ୍ଡକି ପଳେଇ ଆସିଛି। ଆଜି ଅଛି ଟୋଟାଲି 41ଟା ପାର୍ସଲ। ତ ଆଜି ମୋର ଚ୍ୟାଲେଞ୍ଜର ହେଉଛି ତୃତୀୟ ଦିନ। ତ ଚାଲନ୍ତୁ, ଆଗକୁ ଆହୁରି ପାର୍ସଲ ଦେବା।